ଆମ୍ବୁଲାନ୍ସ ଫସିକି ଅଛି ଏସବୁ ହାରାମି ଗଭର୍ଣ୍ଣମେଣ୍ଟ ଲାଗି। ଦେଖନ୍ତୁ, ଲୋକ ରୋଗୀ ମରିବ। ଏମାନେ ଏମିତି ଶାସନ କରୁଛନ୍ତି, ଆମ୍ବୁଲାନ୍ସ ଯାଇପାରୁନି। ଅଧଘଣ୍ଟା ହେଲାଣି ଗୋଟେ ଆମ୍ବୁଲାନ୍ସ ସାଇରେନ୍ ଦେଇ ଅଟକି ଅଛି, ରୋଗୀ ମରିବ। ସରକାର ଚଲାଉଛନ୍ତି ଏମାନେ।
ବିଜେଡି ଗୋଟିଏ ପଟେ ରାଲି କରୁଥିବା ବେଳେ ପୁରା ଚତୁଃପାର୍ଶ୍ୱକୁ ବ୍ୟାରିକେଡ୍ ଲଗାଯାଇଛି, ବନ୍ଦ କରାଯାଇଛି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଚିତ୍ର ଯେଉଁଠିକି ଏଜି ସ୍କୋୟାରରୁ ଯେଉଁ କ୍ୟାପିଟାଲ ହସ୍ପିଟାଲକୁ ଯେଉଁ ଟ୍ରାଫିକ୍ ପଡ଼ିଛି, ତା ଭିତରେ କୋଉଠି ନା କୋଉଠି ଦୀର୍ଘ 15 ମିନିଟ୍ ଧରିକି ଆମ୍ବୁଲାନ୍ସଟି ଫସି ରହିଥିଲା। ବର୍ତ୍ତମାନ ଟ୍ରାଫିକ୍ ଲାଇନ୍ କ୍ଲିୟର ହେବା ପରେ ଆମ୍ବୁଲାନ୍ସଟି ଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ଚିତ୍ର ଯେ ଗୋଟିଏ ପଟେ ରାଲି କରାଯାଉଛି, ଗୋଟେ ପାଇଁ ନ୍ୟାୟ ପାଇଁ ଯେତେବେଳେ ବିକ୍ଷୋଭ କରାଯାଉଛି, ଆନ୍ଦୋଳନ କରାଯାଉଛି, କୋଉଠି ନା କୋଉଠି ସାଧାରଣ ଜନତା ମଧ୍ୟ ହଇରାଣ ହରକତ ହେଉଛନ୍ତି। ୟା ଭିତରେ କୋଉଠି ନା କୋଉଠି ଏଠି ଆପଣ ଦେଖନ୍ତୁ, ସିଧାସଳଖ ଭାବରେ ଆମ୍ବୁଲାନ୍ସ ମଧ୍ୟ ଫସି ରହିଥିବା ଆପଣ ଚିତ୍ର ଦେଖିବାକୁ ପାଉଥିବେ। ଏବଂ ଇଏ ଗୋଟିଏ ପରେ ଗୋଟିଏ ଭିତରେ ଟ୍ରାଫିକ୍ କ୍ଲିୟର କରାଯାଉଛି ଏବଂ ସମସ୍ତ ମୁଖ୍ୟ ରାସ୍ତା ଯେଉଁ ରହିଛି ଏଜି ସ୍କୋୟାରରେ କୋଉଠି ନା କୋଉଠି ଆଜ୍ଞା ଦେଖନ୍ତୁ ପୁରା ଆମ୍ବୁଲାନ୍ସଟା।
ଆମ୍ବୁଲାନ୍ସ ଫସିକି ଅଛି ଏସବୁ ହାରାମି ଗଭର୍ଣ୍ଣମେଣ୍ଟ ଲାଗି। ଦେଖନ୍ତୁ, ଲୋକ ରୋଗୀ ମରିବ। ଏମାନେ ଏମିତି ଶାସନ କରୁଛନ୍ତି, ଆମ୍ବୁଲାନ୍ସ ଯାଇପାରୁନି।
କେତେ ସମୟ ଧରି ରହିଲେଣି?
ଅଧଘଣ୍ଟା ହେଲାଣି ଗୋଟେ ଆମ୍ବୁଲାନ୍ସ ସାଇରେନ୍ ଦେଇ ଅଟକି ଅଛି, ରୋଗୀ ମରିବ। ସରକାର ଚଲାଉଛନ୍ତି ଏମାନେ।
ଚିତ୍ର ଦେଖୁଥିଲେ ଯେଉଁମାନେ ଲୋକମାନେ ଥିଲେ, ଯେଉଁମାନେ କି ଏ ଆମ୍ବୁଲାନ୍ସକୁ ଦେଖିଛନ୍ତି ଅତି ନିକଟରୁ, ଯେଉଁଠିକି ଗାଡ଼ି ଥିଲା ଏବଂ ପାଖାପାଖି ଅଧଘଣ୍ଟା ଧରିକି ଏଭଳି ରହିଲାଣି। ଆଜ୍ଞା, କ'ଣ କହିବେ, ସବୁଆଡ଼େ ରାସ୍ତା ବନ୍ଦ ଅଛି?
ଆପଣମାନେ ଯେତେବେଳେ ଷ୍ଟ୍ରାଇକ୍ କରୁଛନ୍ତି, କାଲି ଦେଖନ୍ତୁ କ'ଣ ଗୋଟେ ଆମ୍ବୁଲାନ୍ସ ଜରୁରୀ ପାଇଁ ସେ ଯାଇପାରୁନି। ଏତେ ଟ୍ରାଫିକ୍ ଜାମ୍, ଏ ସରକାରମାନଙ୍କୁ କ'ଣ କୁହାହେବ? ଦେଖନ୍ତୁ, ଏତେ କଷ୍ଟରେ ସେ ଘଣ୍ଟେ ହେଲା ଛିଡ଼ା ହେଇଛୁ ଆମେ, ଆଉ ସାଇଡ଼୍ ଦେଉନାହାନ୍ତି ନା କେଉଁଠୁ ପ୍ରଶାସନ ନା କେଉଁଠୁ ପୋଲିସ କିଏ ଗୋଟେ ସାଇଜ୍ କରୁଛନ୍ତି ଲୋକ।
ପୋଲିସ କେବଳ ସେଠି ଅଛି।
ପୋଲିସ ସେଠି ଅଛି, ଧାରଣା ଏଠି ଯେତେବେଳେ ଆମ୍ବୁଲାନ୍ସ ରୋଗୀ ପଡ଼ିଛି ଯିବ ବୋଲି କେତେ ଛଟପଟ ହେଉଛି ଦେଖନ୍ତୁ। ସେ ଘଣ୍ଟେ ହେଲା ରିକ୍ୱେଷ୍ଟ କରି ହର୍ନ ସାଇରନ୍ ମାରୁଛି, ନା କେଉଁ ପୋଲିସ ନା କେଉଁ ପ୍ରଶାସନ କେହି ସାହାଯ୍ୟ କରୁନାହାନ୍ତି। ଦେଖନ୍ତୁ, ଏଇଭଳିଆ ଲୋକମାନେ ଆଜିକାଲି ଆପଣ କ'ଣ ଜାଣି ଦେଖନ୍ତୁ।
ଦେଖୁଥିଲେ ଇଏ ଚିତ୍ର ଆପଣ ଦେଖୁଥିଲେ, ଯେଉଁ ଲୋକମାନେ ପ୍ରତିକ୍ରିୟା ଧରୁଥିଲେ, ପାଖାପାଖି ଘଣ୍ଟେ ଧରି ଯେଉଁମାନେ ଠିଆ ହେଇଛନ୍ତି ଲମ୍ବା ଲାଇନ୍ରେ ଯେତେବେଳେ ରହିଛନ୍ତି ଏବଂ ପୋଲିସ ମଧ୍ୟ ଯେତେବେଳେ ଟ୍ରାଫିକ୍ ଏଠୁ ପାଖାପାଖି 200-300 ମିଟର ଦୂର ଡିଷ୍ଟାନ୍ସରେ ଅଛି ଏବଂ ଏଠି ଆମ୍ବୁଲାନ୍ସ ମଧ୍ୟ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏଠି ଆମ୍ବୁଲାନ୍ସର ସାଇରନ୍ ବାଜୁଛି ସତ, କିନ୍ତୁ ରୋଡ଼ କ୍ଲିୟର ହୋଇପାରୁନି, କାହିଁକିନା ଯେଉଁ ରାଲି ପାଇଁ ଭିଡ଼ ଜମିଛି ଏବଂ ଲୋକମାନେ ମଧ୍ୟ ଏଠି ନାହିଁ ନଥିବା। ଆଜ୍ଞା, କ'ଣ କହିବେ, ଏଠି ଆମ୍ବୁଲାନ୍ସ ଅଧଘଣ୍ଟା ଧରି ଠିଆ ହେଲାଣି?
କ'ଣ କରିବା, ତ ଲୋକଙ୍କ ଦ୍ୱାରା ଏଇଟା କ୍ରିଏଟ୍ କରାଯାଉଛି। ରୋଗୀ ମଲେ ତାଙ୍କର କିଛି ଯାଉଛି କି? ରୋଗୀ ହଇରାଣ ହେଉଛନ୍ତି, ଲୋକ ହଇରାଣ ହେଉଛନ୍ତି। ଆଉ ଏଇଟା କ'ଣ ଦରକାର? ଏଗୁଡ଼ା ସବୁ କରିବା କଥା? ରାସ୍ତାଘାଟ ବନ୍ଦ ବାନ୍ଦ କରି ଏସବୁ ପବ୍ଲିକଙ୍କ ପାଇଁ ଲୋକ ହଇରାଣ ହୁଅନ୍ତି, ପବ୍ଲିକଙ୍କ ପାଇଁ ପବ୍ଲିକ ହଇରାଣ ହୁଅନ୍ତି। ସରକାର ଏଥିରେ ବିଲକୁଲ ଦାୟୀ ନୁହନ୍ତି, ଇଏ ଦାୟୀ ପବ୍ଲିକ।
ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ବୋଲି?
ନ୍ୟାୟ ପାଇଁ ଲଢ଼େଇ ଏ ରାସ୍ତାରେ ରାସ୍ତା ବନ୍ଦ କରି ନ୍ୟାୟଟା ମିଳେ? ନ୍ୟାୟଟା ପାଇଁ କ'ଣ ରାସ୍ତା ବନ୍ଦ କରିବା ଦରକାର? ନ୍ୟାୟ ମିଳିବ, ନହେଲେ ନ୍ୟାୟ ମିଳିବନି। ଚିନ୍ତା କରନ୍ତୁ ଆପଣ। ଆ ଦ୍ୱାରା ଲୋକ ହଇରାଣ ହୁଅନ୍ତି, ଲୋକ ମରୁଛନ୍ତି। ଗୋଟେ ଲୋକ ମଲା ପରେ ବର୍ତ୍ତମାନ ତାର ଶହ ଶହ ଲୋକ ମରିବେ, କୁହନ୍ତୁ।
ଦେଖୁଥିଲେ, ଇଏ ପାଇଁ ଯେଉଁ ଆନ୍ଦୋଳନ କରାଯାଉଛି, କୋଉଠି ନା କୋଉଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା ଭାଇ, ଅଧଘଣ୍ଟା ଧରି ଆମ୍ବୁଲାନ୍ସ ରହିଲାଣି, କିନ୍ତୁ ଲାଇନ୍ କ୍ଲିୟର ହୋଇପାରୁନି।
ଆଜ୍ଞା, ଗୋଟେ ସିରିୟସ୍ ପେସେଣ୍ଟ ଅଛି, ଫିଟ୍ସ ମାରୁଛି। ଆପଣ ତ ଦେଖୁଥିବେ କେଉଁ ଭଳିଆ ଲାଇନ୍, ଟ୍ରାଫିକ୍ କ୍ଲିୟର ହେଇପାରୁନି। ଆଉ ଆମେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଉ।
ସେତେବେଳୁ ସାଇରନ୍ ବାଜୁଛି?
ଆଜ୍ଞା, କ୍ଲିୟର ହେଇପାରୁନି ଆଜ୍ଞା ଟ୍ରାଫିକ୍, ପେସେଣ୍ଟ ସିରିୟସ୍ କିନ୍ତୁ।
ନିଶ୍ଚିତ ରୂପେ ଦେଖୁଥିବେ, ଏଠି ଜଣେ ପେସେଣ୍ଟ ରହିଛନ୍ତି, ଯିଏକି ଫିଟ୍ସରେ ମାରୁଥିବା ଜଣେ ରୋଗୀ ରହିଛନ୍ତି। କେଉଁଠି ନା କେଉଁଠି ଏମର୍ଜେନ୍ସି କ୍ଷେତ୍ରରେ ତାଙ୍କୁ ଜଏନ୍ କର ମାନେ ଆଡ଼ମିଟ୍ କରିବା ପାଇଁ ଅଣାଯାଇଛି, କିନ୍ତୁ ଏଭଳି କ୍ଷେତ୍ରରେ କେଉଁଠି ନା କେଉଁଠି ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି, ଅର୍ଥାତ୍ ଇଏ ରାଲି ପାଇଁ ଭିଡ଼ ଜମିଛି। ଆଜ୍ଞା, କ'ଣ କହିବେ, କେତେ ସମୟ ଧରି ରହିଲେଣି?
ଏଇଟା କେଉଁଥିପାଇଁ ଜାମ୍ ହେଇଛି ଆମେ ବି ଭାଇ ଜାଣିନୁ ଯେ ପୋଲିସ ପ୍ରଶାସନ କ'ଣ କରୁଛି। ଆମ୍ବୁଲାନ୍ସ ମାନେ ଯାଇପାରୁନି ଆଜ୍ଞା। କେମିତି ରୋଗୀ ଫିଟ୍ସ ମାରିକି ଆଜ୍ଞା ଜିଭ ଫିଭ ଆଜ୍ଞା କାମୁଡ଼ି ରକ୍ତାକ୍ତ ଆଜ୍ଞା। ଏଇ 15 ମିନିଟ୍ ତଳୁ ଆଜ୍ଞା ହେଇଛି। ଆମେ ଚଞ୍ଚଳ ଚାହୁଁଛୁ ମେଡ଼ିକାଲ ଯିବାକୁ, କିନ୍ତୁ ଆଜ୍ଞା ଏଠି ଆମ୍ବୁଲାନ୍ସ ଆଜ୍ଞା ଆମେ ଅଧଘଣ୍ଟା ହେଲାଣି ଫସିକି ଆଜ୍ଞା ଅଛୁ। କେମିତି ଆଜ୍ଞା ଯଦି ପେସେଣ୍ଟ କ'ଣ ହେବ, ସେଟା ଦାୟୀ ଆଜ୍ଞା କିଏ ରହିବ?
ଦେଖୁଥିଲେ, ପରିବାର ଲୋକେ ମଧ୍ୟ ଅଭିଯୋଗ ଆଣିଛନ୍ତି, ଗୋଟେ ପଟେ ଜିଭ କାମୁଡ଼ିକି ଯେତେବେଳେ ପେସେଣ୍ଟ ପଡ଼ିଛି, ଫିଟ୍ସ ପେସେଣ୍ଟ ପଡ଼ିଛନ୍ତି ଏବଂ ଏଭଳି କ୍ଷେତ୍ରରେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଯେତେବେଳେ ଆମ୍ବୁଲାନ୍ସ ଯାଇଛି ବା ମେଡ଼ିକାଲରେ ପହଞ୍ଚିବା ପାଇଁ ଯେତେବେଳେ ଯାଇଛି, କୋଉଠି ନା କୋଉଠି ଇଏ ରାସ୍ତାରେ ଫସି ରହିଛି। ଅର୍ଥାତ୍ ଆଉ 200-300 ମିଟର ଡିଷ୍ଟାନ୍ସ ରହିଛି କ୍ୟାପିଟାଲ ହସ୍ପିଟାଲ, କିନ୍ତୁ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ହେବ ଗାଡ଼ି ଠିଆ ହେଇଛି ଏମିତି ଏବଂ ସାଇରନ୍ ଦିଆଯାଉଛି, ଟ୍ରାଫିକ୍ କ୍ଲିୟର କରାଯାଉଛି, ଅର୍ଥାତ୍ ଅଧିକ ଜାମ୍ ପାଇଁ କିଛି ପରିମାଣରେ ଗାଡ଼ି ଯାଉଛି, ପୁଣି ଏ ଆମ୍ବୁଲାନ୍ସଟି ରାସ୍ତା ମଝିରେ ରହିଛି, କାହିଁକିନା ବହୁତ ଦୂରରେ ଥିଲା। ଧୀରେ ଧୀରେ କରି ଯେତେବେଳେ କ୍ଲିୟର କରାଯାଉଛି ଏବଂ ଚତୁଃପାର୍ଶ୍ୱକୁ ଯେତେବେଳେ କ୍ଲିୟର କରାଯାଉଛି, ତା ଏ ସାଇରନ୍, ଏ ଯେଉଁ ଆମ୍ବୁଲାନ୍ସର ସାଇରନ୍ ଟ୍ରାଫିକ୍ ବାବୁଙ୍କ କାନରେ ପଡ଼ୁଛି ନା ନାହିଁ ତାହା ମଧ୍ୟ ଅଜଣା ରହିଛି, କାହିଁକିନା ବହୁତ ଡିଷ୍ଟାନ୍ସରେ ରହିଛି। ତେଣୁକରି ଇଏ ରୋଡ଼ ଜାମ୍ ଭିତରେ କୋଉଠି ନା କୋଉଠି ନିରୀହ ଜୀବନ ମଧ୍ୟ ଯାଇପାରେ। ତେଣୁକରି ଇଏ ରାଲି କରାଯାଉଛି ଗୋଟିଏ ପଟେ।
ହଜାର ହଜାର ମାଳମାଳ ପୋଲିସ ଧାରଣାସ୍ଥଳରେ ରହିଛନ୍ତି, କିନ୍ତୁ ଏଠି ରୋଡ କ୍ଲିୟର କରିବା ପାଇଁ କେହି ନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।